ଧଳା ଜହର ବେପାର ବେଳେ ଧରାପଡ଼ିଗଲେ ପୋଲିସ ହାତରେ ସ୍ୱାମୀ ସ୍ତ୍ରୀ। ଆସିଥିଲେ ଧଳା ଜହର ବିକ୍ରି କରିବା ପାଇଁ, ହେଲେ ସଜାଗ ଥିବା ପୋଲିସ ହାତରେ ଧରାପଡ଼ିଗଲେ ଧଳା ଜହର ବେପାରୀ। ସ୍ୱାମୀ ସ୍ତ୍ରୀ ସମେତ ଚାରି ଜଣଙ୍କୁ ବାନ୍ଧିଲା ଚାନ୍ଦପୁର ପୋଲିସ। ଜବତ କଲା 7 ଗ୍ରାମ ଧଳା ଜହର। ଘଟଣା ଘଟିଛି ଚାନ୍ଦପୁର ଥାନା ଅଞ୍ଚଳରେ। ତେବେ ଚାନ୍ଦପୁର ଥାନା ରାଇପଡ଼ା ନିକଟରେ ବେପାର କରିବା ପାଇଁ ପସରା ମେଲାଇଥିଲେ ବ୍ରାଉନ୍ ସୁଗାର ବେପାରୀ। ଟାଙ୍ଗି ଚାନ୍ଦପୁରରେ ବିକ୍ରି କରିବା ପାଇଁ ଆଣିଥିଲେ ବ୍ରାଉନ୍ ସୁଗାର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଆଣିଥିଲେ ଧଳା ଜହର। ଖବର ପାଇ ପୋଲିସ ପହଞ୍ଚି ଗିରଫ କରିଥିଲା ଅଭିଯୁକ୍ତମାନଙ୍କୁ। ତେବେ ଗିରଫ ଅଭିଯୁକ୍ତ ହେଲେ କଟକ ଜିଲ୍ଲା ବାଙ୍କି ଥାନା କିଆପାଳ ନୂଆଗାଁର କୃଷ୍ଣ ଧଳ, ଯାହାଙ୍କ ବୟସ 40 ବର୍ଷ ଏବଂ ତାଙ୍କର ସ୍ତ୍ରୀ ପ୍ରଭାତୀ ଧଳ। ଖୋର୍ଦ୍ଧା ସଦର ଥାନା ବାସେଳି ସାହିର କହ୍ନେଇ ଘଟୁଆଳ, ଖୋର୍ଦ୍ଧା ଦେଉଳି ଅଞ୍ଚଳର ସୁମନ୍ତ ନାୟକ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଏସ୍ଆଇ ସଞ୍ଜୟ ମଲ୍ଲିକ, ଅଞ୍ଜଳି ସାମ ସାମିଲ ହୋଇଥିଲେ। ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।